ବରଗଡ଼ ଜିଲ୍ଲା ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ବରଗଡ଼ ଜିଲ୍ଲା ଆବାହକ ସୁଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ଜମାକାରୀ ନିଶାମଣି ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀଗଣ ସତ୍ୟାଗ୍ରହ। ଜମାକାରୀ ମିଳିତ ମଞ୍ଚ ପକ୍ଷରୁ 2012 ମସିହାରୁ ବିଭିନ୍ନ ତହସିଲ, ଜିଲ୍ଲା ସଦର ମହକୁମା ଓ ରାଜ୍ୟ ରାଜଧାନୀରେ ଜମା ଟଙ୍କା ପରିପକ୍ତ ରାଶି ଦାବି କରିଥିଲେ ହେଁ ସରକାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇଥିଲେ ହେଁ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟିଛି, ଯାହାକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜମାକାରୀଙ୍କ ଅନେକ ବିକ୍ଷୋଭ କରିଥିଲେ ହେଁ ଉଭୟ ସରକାର ଜମାକାରୀଙ୍କ ପ୍ରତି ଅବହେଳିତ। ଜିଲ୍ଲାର ବିଭିନ୍ନ କମ୍ପାନୀ ଯଥା ସାଇ ପ୍ରସାଦ, ସାଇ ପ୍ରକାଶ, ପିଏସିଏଲ୍, ପିଆଇସିଏଲ୍, ସିସୁର, କେଏମ୍ଜି, ଲ୍ୟାଣ୍ଡ ଡେଭେଲପର ସମେତ ଶତାଧିକ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀ କାହିଁକି ସରକାର ଅଣଦେଖା କରୁଛନ୍ତି, ତାହା ଯେ ସନ୍ଦେହଜନକ କଥା। ଏପରିକି ଜମାକାରୀ ମିଳିତ ମଞ୍ଚ ଆବାହକ ଜୟନ୍ତ ଦାସ ଏ ସରକାର ଠିକାର ସରକାର ବୋଲି କହିଥିବା ବେଳେ କୋର୍ଟର ଆଇନକୁ ଅମାନ୍ୟ କରିବାର ସହ ଉଭୟ ସରକାର ମିଳିଭଗତ ସରକାର। ଆମ ଟଙ୍କା ନେଲ, ଭୋଟ ନାଁରେ ଲୋକଙ୍କୁ ଭୁଆଁ ବୁଲେଇ ଟଙ୍କା ସବୁ ଖାଇଗଲ। ଲକ୍ଷ ଲକ୍ଷ ଜମାକାରୀ ଜମାରାଶି ଫେରସ୍ତ ପାଇଁ ସରକାର ବସାଇଥିବା କମିଶନଙ୍କ ନିକଟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ କରିଥିଲେ ହେଁ ସରକାର ସେହି କମିଶନକୁ ବନ୍ଦ କରିବାର ସହ ସତ୍ୟପାଠ ଗୁଡ଼ିକ ଯାଞ୍ଚ ନକରି ଦୀର୍ଘ 3 ବର୍ଷ ହେବ ପକେଇ ରଖି ସେଗୁଡ଼ିକରେ ଉଇ ଖାଇ ଛତୁ ଉଠିଗଲାଣି। ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। ଓପିଡା ଆଇନ ଅନୁସାରେ ମାନ୍ୟବର ସ୍ୱତନ୍ତ୍ର କୋର୍ଟ ଏହାର ସମ୍ପତ୍ତି ବିକ୍ରୟ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ନିର୍ଦ୍ଦେଶ ଦେଇଥିଲେ ହେଁ ସରକାର ଟଙ୍କା ରଖିଥିଲେ ବି ଫେରସ୍ତ ଦେଉନାହାନ୍ତି। ଏପରିକି ଜମାକାରୀଙ୍କ ମନରେ ଅନେକ ପ୍ରଶ୍ନ, କାହିଁକି ସରକାର ଆମ ଟଙ୍କା ଆମକୁ ଦେଉନାହାନ୍ତି? ଯଦି ଆମ ଟଙ୍କା ଆମକୁ କେବେ ଦେବ ସରକାର? ତେବେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ତହସିଲ ଜରିଆରେ ଜମାକାରୀଙ୍କୁ ଚିହ୍ନଟ କରାଯାଉ ଓ ତାଙ୍କ ଜମାରାଶି ଫେରସ୍ତ କରାଯାଉ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଜମାକାରୀଙ୍କୁ ଚିହ୍ନଟ କରାଯିବ ଓ ତାଙ୍କ ପରିପକ୍ୱ ରାଶି ଫେରସ୍ତ ହେବ ବୋଲି କହନ୍ତି ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ ସରକାର ଜମାକାରୀଙ୍କ ପରିପକ୍ତ ରାଶି କେବେ ଫେରସ୍ତ କରୁଛନ୍ତି ସରକାର। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚମାନଙ୍କ ଦ୍ୱାରା ଯେନ୍ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ତାର ଗୋଟେ ସଦସ୍ୟ ହେ। ଆପଣ ଦେଖୁଥିବେ, ଶହ ଶହ ଜମାକାରୀମାନେ ଆସିକରି ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଉଦ୍ଦେଶ୍ୟରେ ଏଇ ଜାଗାରେ ଏକତ୍ରିତ ହେଇଛନ୍। ଆମେ ଅନେକ ଥର ଯେନ୍ମାନେ କ୍ଷତିଗ୍ରସ୍ତ ଆନ୍, ଯେନ୍ମାନେ ଚିଟ୍ଫଣ୍ଡ ଦ୍ୱାରା ପୀଡ଼ିତ ଆନ୍, ସେମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରିଛୁ। 2012 ସାଲରୁ ଏଇ ପ୍ରକାର କାର୍ଯ୍ୟକ୍ରମ ହଉଛେ। ଓଡ଼ିଶା ସରକାର ଗୋଟେ ସମୟରେ ସମସ୍ତ ଜମାକାରୀମାନଙ୍କର ପଇସା ଫେରାବାର ଲାଗି, ଚିହ୍ନଟ କରବାର ଲାଗି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ। ଆଶ୍ଚର୍ଯ୍ୟର କଥା, ସେ କର୍ପସ୍ ଫଣ୍ଡ ଗଲା କେନକେ? ଯେନ୍ କମ୍ପାନୀମାନଙ୍କର ସମ୍ପତ୍ତି ଗୁଡ଼ିକ ବାଜବପ୍ତ ଥିଲା, ସେ କମ୍ପାନୀମାନଙ୍କର ସମ୍ପତ୍ତି କାଁ କରି ନାଇଁ ବିକାଯିବାର? ଯେନ୍ ମାନେ ପଇସା ଡିପୋଜିଟ୍ କରିଛନ୍, ସେମାନଙ୍କୁ କାଁ କରି ଚିହ୍ନଟ ନାଇଁ କରାଯିବାର? ଯେନ୍ ଦୁଇ ଦୁଇ ଥର, ତିନି ତିନି ଥର କମିଟି ଗୁଡ଼ିକ ଗଠନ କରାଗଲା, ସେ କମିଟି ଜରିଆରେ ଯେନ୍ ଡକୁମେଣ୍ଟ ଗୁଡ଼ିକ ମଗାଗଲା, ସେ ଡକୁମେଣ୍ଟ ଗୁଡ଼ିକ ଛତୁ ଖାଇଗଲାନ, କିନ୍ତୁ ତାର ପ୍ରପର ଇନଭେଷ୍ଟିଗେସନ୍ ନାଇଁ ହେବା। ଆଜି ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦଉଛୁ। ଇ ବରଗଡ଼ ଜିଲ୍ଲାର ସମସ୍ତ ଜମାକାରୀମାନଙ୍କୁ ଚିହ୍ନଟ କରାଯାଉ ଏବଂ ତୁରନ୍ତ ତାଙ୍କର ପଇସା ପୈଠ କରାଯାଉ। ଯଦି ପୈଠ ନାଇଁ ହେବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ସେଥିର୍ଲାଗି ଜିଲ୍ଲାପାଳ ମୂଳ କରିକରି ସରକାର ମାନେ ବି ଦାୟୀ ରହିବେ। ଏଇଟା ହଉଛି ଜମାକାରୀ ମଞ୍ଚ ତରଫରୁ ଗୋଟେ ଚେତାବନୀ।
ତିଲକାଲି ପଞ୍ଚାୟତ, ଧାଙ୍ଗେରପାଲି, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ଇନକେ କାହିଁ ଆସିଛନ୍ ଆଜକା?
ଏଇଟା ପଇସା ଭରିଥିଲୁ ଆଜ୍ଞା, 10 ବରଷ ହେଲାନ, ପଇସା ନାଇଁ ମିଲବା।
କେନକେ ଯିବେ ଏଇଟା?
ଏଇଟା କଲେକ୍ଟର ଅଫିସ ଯିବାର ଅଛି ଆଜ୍ଞା।
ଆଇଛ କାଣା ଯେ?
ଧାଙ୍ଗେରପାଲି ଗାଁ, ନା କସ୍ତୁରୀ ଭୁଏ। ପଇସା ଜମା କରିଥିଲୁ, ନାଇଁ ମିଲବାର, ପେଟର ଲାଗି ଆମେ ଇହାଦେ ପଇସା ଲାଗି ଆଇଛୁ ଆଜ୍ଞା। କାଁ କରମୁ, ଆମର ତ ପେଟରଟା ଇହାଦେ କରି କରି ଜମା କରିଥିଲୁ, ସେ ପଇସା ଆମର ହାତକେ ନାଇଁ ଆଇବାର ଯେ ଆମେ ପଇସା ଲାଗି ଆଜ୍ଞା ଆଇଛୁ।
ମୋର୍ ନାଁ ଦେବରାଜ ବେହେରା। ମୁଇଁ ପଦମପୁର ବୁଢ଼ା ସମ୍ବର ରାଜବୁଢ଼ା ସମ୍ବର ଆମର ଚିଟ୍ଫଣ୍ଡ ମିଳିତ ମଞ୍ଚର ସଭାପତି ଅଛେ। ସାର୍, ଆଜି ଏ ହଜାର ହଜାର ଜମାକାରୀ ମାନେ ବରଗଡ଼ କଲେକ୍ଟର ଅଫିସକେ ଆସିଛୁ। ଦୀର୍ଘ 10 ବର୍ଷ ହେଲା ଆମେ ଆନ୍ଦୋଳନ କରି କରି ଅଥା ହେଇଗଲୁନ। ପହିଲା ଆମେ ପଞ୍ଚାୟତ ଲେଭେଲ କଲୁ, ବ୍ଲକ ଲେଭେଲ କଲୁ, ଏବେ କଲେକ୍ଟର ଲେଭେଲ କଲୁ। 10 ବର୍ଷ ହେଲା ପୁରା ଆମେ ହଇରାଣ ହେଇଗଲୁନ, ଆଉ ସରକାର ଆମକୁ ପଇସା ନେଇ ଦେବାରେ। ଏଇ ଜମାକାରୀ ମାନେ ଆମ ପଛରେ ଯେତେ ଦେଖୁଛନ୍, ସବୁ ଜମାକାରୀ ମାନେ ଅଛନ୍। ଆଉ ଆମେ ପହିଲା ଏ ବର୍ଡସ୍ ଆଇନ, ଓପିଡା ଆଇନ, ଏ ଆଇନକେ ଭିତ୍ତି କରି କରି ଆଜି ସମସ୍ତେ ଆମ ନିଜ ନିଜର କ୍ଲେମ୍ ଫର୍ମ ଦେବାର୍ ଲାଗି କଲେକ୍ଟର ଅଫିସକେ ଆସିଛୁ। ପ୍ରଥମେ।
ଆମର କମ୍ପାନୀ ମାନେ ଆମର ପଇସା ଖାଇଥିଲେ, ବର୍ତ୍ତମାନ ସରକାର ପାଖରେ ଅଛି ଆଉ ସରକାର ଆମର ପଇସା ଖାଇ ଦେଇଛନ୍ ଆଉ ଆମକୁ ଭୁଆଁ ବୁଲଉଛନ୍। କଥା କାଣା କି ତାନେ ସବୁ ସମ୍ପତ୍ତିକେ ଆମର ଜବ୍ତି କରାହେଇଛେ। ଆମର ସମସ୍ତଙ୍କର ଯେନ୍ ଆମର ଓନର୍ ମାନେ ଥିଲେ, କମ୍ପାନୀ ଓନର୍ ମାନେ ଥିଲେ, କମ୍ପାନୀ ଓନର୍ ମାନଙ୍କୁ ସେମାନେ ଜେଲ୍ ଗଲେ, NOC ଆଣିଲେ ତାଙ୍କଠାରୁ ଆଉ ସବୁ ସମ୍ପତ୍ତି ଜବ୍ତି କରି କରି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଜବ୍ତି କରି, ତାଙ୍କର ସବୁ ଜିନିଷକେ, ଗାଡ଼ି ମୋଟର ଠାରୁ ସମସ୍ତ ସବୁ ଜିନିଷକେ ଜବ୍ତି କରି ରଖିଛନ୍ ଆଉ ଆମକୁ ଏବେ ପଇସା ଦେବାର୍ ଲାଗି ଭୁଆଁ ବୁଲଉଛନ୍। ସେଥିର୍ ଲାଗି ଆମେ କେନ୍ଦ୍ର ସରକାରକେ, ରାଜ୍ୟ ସରକାରକେ, ଉଭୟ ସରକାରକେ ଆମେ ଏବେ ନିନ୍ଦା କରୁଛୁଁ। ଆଉ ଆମର ପଇସା ଯେନ୍ ଦିନ ତକ ନାଇଁ ମିଲବା, ସେ ଦିନ ତକ ଆମେ ତାନେ ନାଇଁ ଛାଡ଼ୁ, ଏନ୍ତା ଲାଗି ରହିଥିମୁ। ଆଉ ଆସନ୍ତା ନିର୍ବାଚନକେ ବି ଆମେ ଫରକ ପକାମୁ ଆଉ ଏମାନଙ୍କୁ ପରାଜିତ କରମୁ ବୋଲି ଆମେ ଭାବିଛୁ। ଆଉ ଜମାକାରୀ ମାନେ ସମସ୍ତେ ଏକ ଅଛୁ।
ସାର୍, ପରିଚୟ ରଖନ୍ତୁ।
ଜୟନ୍ତ ଦାସ, ଜମାକାରୀ ମିଳିତ ମଞ୍ଚର ଆବାହକ। ଆଜି ଏ ଯେଉଁ ବରଗଡ଼ରେ ଆନ୍ଦୋଳନ ହେଉଛି, ଏ ନୂଆ ଆନ୍ଦୋଳନ ନୁହେଁ। 2013 ମସିହା ଠାରୁ ଲଗାତାର ଭାବରେ ପ୍ରତିବର୍ଷ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଉଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପିଛି ଏବଂ ସରକାର ହିଁ ମଜବୁର କରାଇଛନ୍ତି ଜମାକାରୀମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ। କାରଣ ସରକାର କମ୍ପାନୀମାନଙ୍କୁ ଉନ୍ମୋଚନ କରାଇଲେ, ଖୋଲିଲେ, ତାଙ୍କୁ ପ୍ରୋତ୍ସାହନ ଦେଲେ, ଲୋକଙ୍କ ପ୍ରତି ତାଙ୍କର ବିଶ୍ୱସନୀୟତା ବୃଦ୍ଧି କରାଇଲେ। କମ୍ପାନୀ, ଅସାଧୁ କମ୍ପାନୀମାନଙ୍କ ପ୍ରତି ଲୋକଙ୍କର ବିଶ୍ୱସନୀୟତା ବୃଦ୍ଧି କରାଇଲେ। ବିଶ୍ୱସନୀୟତା ବୃଦ୍ଧି କରେଇକି ଟଙ୍କା ନିଆ କରାଇଲେ। ଟଙ୍କା ନେଇକି ସେମାନେ ଯେତେବେଳେ ଫାଙ୍କି ଦେଲେ, ସେତେବେଳେ ସରକାର ହଠାତ୍ କମ୍ପାନୀ ଗୁଡ଼ିକ ସିଲ୍ କଲେ, ତାଙ୍କ ସମ୍ପତ୍ତି ଜବତ କଲେ। ଏବଂ ଆମେ କାହିଁକି ସରକାରଙ୍କୁ ମାଗୁ? ତମ ପ୍ରୋତ୍ସାହନରେ ସେ କମ୍ପାନୀମାନେ ନେଲେ ଏବଂ ତମେ ତାଙ୍କ ସମ୍ପତ୍ତି ଜବତ କଲ। ଆମ ଟଙ୍କାରେ ତିଆରି ହେଇଥିବା ସମ୍ପତ୍ତି ତମେ ଜବତ କଲ, ବର୍ତ୍ତମାନ ଟଙ୍କା କିଏ ଦେବ? ଏବଂ ବାର ବାର କି ମିଛ ପ୍ରତିଶ୍ରୁତି ଦେଉଛ। 2013 ମସିହା ଠାରୁ ମୁଖ୍ୟମନ୍ତ୍ରୀ ବହୁବାର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଟଙ୍କା ଫେରେଇବୁ, ନିଶ୍ଚିନ୍ତ ରୁହ, ଆମେ କର୍ପସ୍ ଫଣ୍ଡ କରେଇଛୁ, ଟଙ୍କା ଫେରେଇବୁ। ସେ କର୍ପସ୍ ଫଣ୍ଡ ଗଲା କୁଆଡ଼େ? 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଲଣି 2013 ମସିହାରୁ, ସେ ଟଙ୍କା ଗଲା କୁଆଡ଼େ? ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ କମିଶନ ବସେଇଥିଲ, ଯେତେବେଳେ ଜମାକାରୀମାନେ ତାଙ୍କ ସତ୍ୟପାଠ ଦାଖଲ କଲେ, ପ୍ରାୟ 18 ଲକ୍ଷ ଏନଭଲପରେ ଦୁଇ ଦଫାରେ, ଗୋଟେ 2013 ମସିହାରେ, ତାପରେ ପୁଣି 2018-19 ମସିହାରେ 18 ଲକ୍ଷ ଏନଭଲପରେ ପ୍ରାୟ 70 ଲକ୍ଷ ଜମାକାରୀ ତାଙ୍କ ସତ୍ୟପାଠ ଦାଖଲ କଲେ। ସେ ସତ୍ୟପାଠ ତମେ ନେଇକି ତାକୁ ଯାଞ୍ଚ କଲ ନାହିଁ। କ୍ରାଇମ୍ ବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ତଦନ୍ତ କମିଶନଙ୍କ ଗୋଦାମ ଘରେ ସିଲିଂ ଛୁଉଁଛି, ତାପରେ ଉଇ ଖାଇଗଲାଣି, ଛତୁ ଫୁଟିଗଲାଣି, ତାକୁ ବାଛିଲ ନାହିଁ, ଜମାକାରୀ ଚିହ୍ନଟ କଲ ନାହିଁ। ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ଯେଉଁ ଜମାକାରୀମାନଙ୍କୁ ଯାଞ୍ଚ କରିକି ତାଙ୍କୁ ଟଙ୍କା ଫେରାଇବା କଥା, ସେ କମ୍ପାନୀମାନଙ୍କ ପାଖରୁ ଟଙ୍କା ଉଦ୍ଧାର କରିଛ, ସେ ଟଙ୍କା ଫେରଉନ, ଟଙ୍କା ମାଡ଼ିକି ବସୁଛ। କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରି କରୁଛ, ସେ ଟଙ୍କା ଫେରଉନ ଜମାକାରୀମାନଙ୍କୁ, ତାକୁ ମାଡ଼ିକି ବସୁଛ। ଏ ମିଥ୍ୟାବାଦୀ ଭ୍ରଷ୍ଟ ସରକାରକୁ ଆଉ ବେଶୀ ଦିନ ବରଦାସ୍ତ କରାଯାଇପାରିବନି। ଅଲ୍ଟିମେଟମ୍ ହେଉଛି ଦୁଇଟା କଥା। ଇଏ ଟଙ୍କା ଯେ କେବଳ ନେଇଛି ରାଜ୍ୟ ସରକାର ସେ କଥା ନୁହେଁ। ରାଜ୍ୟ ସରକାର ଜବତ କରିଛନ୍ତି ପ୍ରାୟ 15-16 ହଜାର କୋଟି ଟଙ୍କାର ସମ୍ପତ୍ତି। କେନ୍ଦ୍ର ସରକାରଙ୍କର ଇଡି ମଧ୍ୟ ଜବତ କରିଛନ୍ତି 15-16 ହଜାର କୋଟି ଟଙ୍କାର ସମ୍ପତ୍ତି। ସେ ସମ୍ପତ୍ତି ତୁମେ ମାଡ଼ିକି ବସିଛ, ଆମ ଟଙ୍କା ଅଲଗା ଲୋକ କିଏ ନେବ? ତେଣୁ ଜମାକାରୀଙ୍କୁ ଆଗେ ଚିହ୍ନଟ କର ତହସିଲ ଜରିଆରେ। ଓପିଡ଼ା ଆଇନ କହୁଛି, ବର୍ଡସ ଆଇନ କହୁଛି, ଜମାକାରୀଙ୍କୁ ଚିହ୍ନଟ କର ଏବଂ ପ୍ରତ୍ୟେକ ଜମାକାରୀ ଛୋଟ ବଡ଼ ନିର୍ବିଶେଷରେ ତାଙ୍କ ଟଙ୍କା ଫେରାଅ। ଯଦି ଜମାକାରୀଙ୍କ ଟଙ୍କା ତମେ ନ ଫେରେଇବ, ତାହେଲେ ତମକୁ ଆମେ ତମ ଘରକୁ ଫେରେଇଦେବା ବ୍ୟବସ୍ଥା କରିବୁ।
ଆଗାମୀ ଦିନରେ କ'ଣ ବାର୍ତ୍ତା
ଏ ତ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଉଭୟ ମୋଦି ଏବଂ ନବୀନ ସରକାର ଇଏ ଗଣତନ୍ତ୍ରକୁ ହିଁ ଖତମ କରୁଛନ୍ତି। ତେଣୁ ଆମେ ଗଣତାନ୍ତ୍ରିକ ସ୍ୱର ଉତ୍ତୋଳନ କରୁଛୁ, ଉତ୍ତୋଳନ କରିବୁ, ଆହୁରି ବୁଲନ୍ଦ କରିବୁ। ଇଏ ଉଭୟଙ୍କୁ ଯଦି ଲୋକଙ୍କ କଥା ନ ମାନିବେ, ଲୋକଙ୍କ ପାଖରୁ ଯେଉଁ ଟଙ୍କା ଲୁଟ୍ କରିକି ନେଇଛ ଯଦି ନ ଫେରେଇବ, ତାହେଲେ ତମକୁ ତମ ଘରକୁ ଫେରେଇବୁ, ପରାଜିତ କରିକି ଛାଡ଼ିବୁ। ଏଇଥିପାଇଁ ସଂକଳ୍ପ ନେଇକି ଆସିଛୁ।